ମହିମା ଅଲେଖ।
ତମେ ସନ୍ନ୍ୟାସୀ କେବେଠୁ ହେଲଣି?
ବର୍ଷେ ହେଇଛି।
ବର୍ଷେ ହେଇଛି ନାଇଁ? ଏବେ ଏଠି ଆସିଲା ପରେ ଆଶ୍ରମରେ କେମିତି ତମକୁ ଅନୁଭବ ହେଉଛି?
ଭଲ ଅନୁଭବ ହେଉଛି।
ଘର କଥା ମନେ ପଡ଼ୁଛି ନା? ତମେ କେଉଁ କ୍ଲାସ୍ ପାଠ ପଢ଼ୁଛ?
ପଞ୍ଚମ।
ପଞ୍ଚମରେ ନାଇଁ? ସ୍କୁଲ କେଉଁଠି ଯାଉଛ?
ସେ ରାଜନଗରରେ।
ରାଜନଗର ନାଇଁ? କେଉଁ ଆଶ୍ରମରେ ରହୁଛ?
ସେ ଗୋସିଗାଁ ଆଶ୍ରମ।
ସେଟା କେଉଁ ଜିଲ୍ଲା?
ସେ କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ା ଜିଲ୍ଲା। ଏଠିକି କ'ଣ ଆସିଛ ଏବେ?
ଆସିଛୁ, ବାବାଙ୍କ ସାଙ୍ଗରେ ଆସିଛୁ।
କେମିତି ଆସିଲ?
ଆସିଲୁ ଅଟୋରେ।
ଚାଲୁନ? ଚାଲୁଛ? ଆଶ୍ରମ ଏ ଯେଉଁ ସନ୍ନ୍ୟାସୀ ଧର୍ମଟା ଭାରି କଷ୍ଟ ବୋଲି ଆମେ ଅନୁଭବ କରୁଛୁ, କେମିତି ତମେ ଭାବୁଛ କଷ୍ଟ?
କଷ୍ଟ ତ ଅଛି।
କଷ୍ଟ କଲେ କ'ଣ ହେବ?
କଷ୍ଟ କଲେ କୃଷ୍ଣ ମିଳିବ।
କୃଷ୍ଣ କିଏ? ମହିମା ଅଲେଖ।
ମହିମା ଅଲେଖ।
ତମେ ଦିନ ବେଳା କେତେବେଳେ ଉଠୁଛ?
4ଟା ରାତିରେ।
ଉଠି କ'ଣ କରୁଛ?
ଗାଧଉଛୁ।
ତାପରେ?
ତାପରେ ଶରଣ ଦର୍ଶନ ହେଉଛି।
ତାପରେ?
ତାପରେ ଜଳଖିଆ।
ଜଳଖିଆ ଭିକ୍ଷା କରି କରୁଛ ନା ନିଜେ କେଉଁଠି ଆଶ୍ରମରେ କରୁଛ?
ନା, ଏଠି ତ ଦିଆହେଉଛି, ସେଠି ନିଜେ ନେବାକୁ ପଡ଼ୁଛି।
ତାପରେ କେତେବେଳେ ଖାଇବା ହେଉଛି?
ତାପରେ 10ଟା।
ତାପରେ?
ତାପରେ 1।
ତାପରେ?
ତାପରେ 4ଟା।
ଏବେ ଖାଇସାରିଲଣି, ରାତିରେ ଭୋକ ହେଉନି? ତାପରେ ଆଉ ପାଠପଢ଼ା
ଚାଲିଛି।
ଚାଲିଛି। ହଉ, ଠିକ୍ ଅଛି।